ରେଡ୍ ଜୋନ୍ରେ ରହିଛି ନବରଙ୍ଗପୁର ଜିଲ୍ଲା। ପ୍ରତିଦିନ ବଢି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 2,47,799 ଜଣଙ୍କ ଟେଷ୍ଟିଂ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 12,940 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆକ୍ଟିଭ୍ କେସ୍ 3897 ରହିଛି। ସଂକ୍ରମିତଙ୍କ ଚିକିତ୍ସା ପାଇଁ ଗୋଟିଏ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଓ 5ଟି କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ନମୁନା ସଂଗ୍ରହ କେନ୍ଦ୍ର ରହିଥିବା ବେଳେ 2ଟି ଆରଟିପିସିଆର କେନ୍ଦ୍ର ରହିଛି। 44 ଗୋଟି ଟିକାକରଣ କେନ୍ଦ୍ର ମାଧ୍ୟମରେ ଟିକାକରଣ ଚାଲିଛି। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଛତିଶଗଡ଼ ସୀମା ସିଲ୍ କରାଯାଇଛି। ସୀମାରେ ପୋଲିସ ବାହିନୀ ସହ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ଯେକୌଣସି ବ୍ୟକ୍ତି ଓଡ଼ିଶା ଭିତରେ ପ୍ରବେଶ କରିବାକୁ ଚାହିଁଲେ ସେମାନଙ୍କୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା କୋଭିଡର 2ଟି ଟିକା ନେଇଥିବା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ।
ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ମୁଖ୍ୟତଃ ଛତିଶଗଡ଼ ସୀମାନ୍ତବର୍ତ୍ତୀ ବ୍ଲକରେ ଏହି ସଂଖ୍ୟା କିଛିଟା ଅଧିକା ରହିଥିଲା। ଝରିଗାଁ, ରାଇଘର, ଚନ୍ଦାହାଣ୍ଡି ଏବଂ ଉମରକୋଟ ବ୍ଲକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ 50ରୁ ଅଧିକ ରହୁଥିଲା। ପ୍ରତି ବ୍ଲକରେ ଏଇ ଯେଉଁ ଚାରିଟା ବ୍ଲକ ରହିଛି, ଏଇ ଚାରିଟା ବ୍ଲକର ସଂଖ୍ୟାକୁ ଯଦି, ସଂକ୍ରମିତଙ୍କ ସଂଖ୍ୟାକୁ ଯଦି ଆମେ ଦେଖିବା, ତାହେଲେ ଜିଲ୍ଲା ସାରାର ଯେତିକି ସଂଖ୍ୟା ରହୁଥିଲା, ଏଇ ଚାରିଟା ବ୍ଲକରେ ତାଠୁ ଅଧିକା ରହୁଥିଲା। ମୁଖ୍ୟତଃ ଛତିଶଗଡ଼ ଲିଙ୍କ ଯୋଗୁଁ ମୁଣ୍ଡ ବିଥାର କାରଣ ସାଜିଥିଲା ପ୍ରଶାସନ ପାଇଁ। କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ ଆସିଛି। ବିଗତ 4 ଦିନର ରିପୋର୍ଟ ଯଦି ଆମେ ଦେଖିବା, ସୀମାନ୍ତବର୍ତ୍ତୀ ବ୍ଲକ ଗୁଡ଼ିକରେ କିଛି କମ୍ ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଭ୍ୟନ୍ତରୀଣ ବ୍ଲକ ଗୁଡ଼ିକରେ ବହୁ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ଏଇ ଯେଉଁ ସଂକ୍ରମଣଙ୍କ ସଂଖ୍ୟା କମିଛି, ଏହା ମୁଖ୍ୟତଃ ସୀମା ସିଲ୍ର ଯେଉଁ କରିଛନ୍ତି, ପ୍ରଶାସନ ତରଫରୁ ସୀମା ସିଲ୍ର ବ୍ୟାପକ ବ୍ୟବସ୍ଥା କରିଛନ୍ତି, ସେଇଥିପାଇଁ ସବୁ ସଂକ୍ରମିତ ସଂଖ୍ୟା କମିଥିବା ଆଶା କରୁଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ସୀମାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସିଲ୍ କରାଯାଇଛି ସୀମାକୁ। ସୀମାରେ ପୋଲିସ ପ୍ରଶାସନ ସହିତ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଶିକ୍ଷକମାନେ ପୋଲିସ ସୁରକ୍ଷା ଦେଲାବେଳେ ଶିକ୍ଷକମାନେ ସେମାନେ କୌଣସି ବ୍ୟକ୍ତି ଆସିଲେ ସେ କେଉଁଠୁ ଆସିଲେ, କାହିଁକି ଆସିଛନ୍ତି, ତାଙ୍କର NTPCR test ହେଇଛି ନା ନାହିଁ ଏବଂ ସେ ଦୁଇଥର କୋଭିଡ଼ ଟୀକା ନେଇଛନ୍ତି ନା ନାହିଁ, ଏଇସବୁ ଉପରେ ଧ୍ୟାନ ଦେଲା ପରେ, ଏଇସବୁ ତର୍ଜମା କଲା ପରେ ଯଦି ଆବଶ୍ୟକ ପଡ଼େ ସେ ସୀମା ମଧ୍ୟକୁ ପ୍ରବେଶ କରିବାକୁ ଦେଉଛନ୍ତି, ନହେଲେ ଦେଉନାହାନ୍ତି। ଓ ଭାରତ ଇତିହାସରେ ପ୍ରଥମ ଥର ଜାତୀୟ ବିପତ୍ତି ଚାଲିଛି, ଜାତୀୟ ବିପତ୍ତି ସମୟରେ ଶିକ୍ଷକମାନେ ସେମାନଙ୍କର ସହଯୋଗ ଦେଇଛନ୍ତି, ଜାତୀୟ ବିପତ୍ତି ସମୟରେ ଦେଶ ପାଇଁ କିଛି କାମ କରିଛନ୍ତି। ଯଦି ଆମେ ଦେଖିବା ନବରଙ୍ଗପୁର ଜିଲ୍ଲାର ଚିତ୍ର, ତାହେଲେ ଆଜି ନବରଙ୍ଗପୁର ଜିଲ୍ଲାରେ 2,47,799 ଜଣଙ୍କର କୋଭିଡ଼ ଟେଷ୍ଟ କରାଯାଇଛି। ତନ୍ମଧ୍ୟରୁ 12,940 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସକ୍ରିୟ ଅଛନ୍ତି ବର୍ତ୍ତମାନ 3897 ଜଣ। ଏବଂ ସମସ୍ତ ସଂକ୍ରମିତଙ୍କ ମଧ୍ୟରୁ କିଛି ଜଣ ବିଭିନ୍ନ କୋଭିଡ଼ କେୟାର ସେଣ୍ଟରରେ ଚିକିତ୍ସିତ ହେଉଥିଲା ବେଳେ ଅନ୍ୟମାନେ ହୋମ୍ ଆଇସୋଲେସନରେ ରହି ଚିକିତ୍ସା ହେଉଛନ୍ତି। ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ସେମାନେ ମଧ୍ୟ ଡାକ୍ତରୀ ଟିମ୍ ପ୍ରତ୍ୟେକ ଘର ଘରକୁ ଯାଇ ଶରୀରର ପରୀକ୍ଷା ଯାଞ୍ଚ କରୁଛନ୍ତି। ସେମାନେ କେମିତି ଅଛନ୍ତି, ସୁସ୍ଥ ଅଛନ୍ତି ନା ନାହିଁ, ଠିକ୍ ସମୟରେ ଔଷଧ ଖାଉଛନ୍ତି ନା ନାହିଁ, ଏ ସମ୍ପର୍କରେ ବୁଝି ଦେଖୁଛନ୍ତି। ଆମେ ଯଦି ମୋଟାମୋଟି ଭାବରେ ଦେଖିବା, ନବରଙ୍ଗପୁର ଜିଲ୍ଲାରେ ଯେଉଁ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ, ସୀମା ସିଲ୍ କଥା କହିବା କିମ୍ବା ଡକ୍ଟରଙ୍କର ସେବା କଥା କହିବା ଏବଂ ଯେଉଁ ଅଙ୍ଗନବାଡ଼ି ଆଶାକର୍ମୀଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ କୋଭିଡ଼ର ମୁକାବିଲା ପାଇଁ ସକ୍ରିୟ ଅଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ଯୋଗଦାନ କରୁଛନ୍ତି। ନବରଙ୍ଗପୁର ଡଣସରା ଗେଟ୍ରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।